ମତେ ନା ଆଳୁ ଚକଟାରେ ଭାତ ଗୋଳେଇକି ଖାଇବା ବହୁତ ହି ପସନ୍ଦ। ପ୍ଲସ୍ ଆଜି ମଙ୍ଗଳବାର ଥିଲା, ମାନେ ବିନା ପିଆଜ ରସୁଣ, ତ ତାକୁ ଖାଇଲୁ। କିଛି ସମୟ ପରେ ଦିଦି ବସି ପଡ଼ିଲା ତା ମୁଣ୍ଡରେ ହେୟାର ମାସ୍କ ଲଗେଇବା ପାଇଁ, ପ୍ଲସ୍ ଡ୍ରାମା ଦେଖିକି ଆଣ୍ଡ ସେ ଡ୍ରାମା ଦେଖିକି ପାଗଳ ହିଁ ହେଇଯାଇଥିଲା। ଦେନ୍ କରମଙ୍ଗା ଘରେ ଥିଲା, ତ କରମଙ୍ଗା ଟ୍ରାଏ କରୁଥିଲି। ଭାବିଲି କି ଏଇଟା ଖଟା ଥିବ, ବଟ୍ ସେତିକି ଖଟା ନଥିଲା। ମତେ ଖଟା ଜିନିଷ ବହୁତ ହି ପସନ୍ଦ। କିଛି ସମୟ ପରେ ଜୋରଦାର ବର୍ଷା ଷ୍ଟାର୍ଟ ହେଲା ଆଣ୍ଡ ବର୍ଷା ପାଗ ଦେଖିକି ଏତେ ସୁପି ମ୍ୟାଗି କିଏ ହିଁ ନ ଖାଇବ? ଆଣ୍ଡ ଫାଇନାଲି ଆଜି ଏତେ ଦିନ ପରେ ମୋତେ ଟାଇମ୍ ମିଳିଲା, ତ ମୁଁ ବସି ପଡ଼ିଲି ଭାଗବତ ବହି ପଢ଼ିବା ପାଇଁ, କାରଣ ଭାଗବତ ଜନ୍ମ ପୂର୍ବରୁ ଭାଗବତ ବହି ସାରିବାର ଅଛି। ତାପରେ ଭାଇ ଅଫିସରେ ଆସିଲା ବେଳକୁ ବିନା ପିଆଜ ରସୁଣ ବାଲା ସ୍ପ୍ରିଙ୍ଗ ରୋଲ୍ ନେଇକି ଆସିଥିଲା। ଦେନ୍ ବସି ପଡ଼ିଲି ବ୍ଲଗ୍ ଏଡ଼ିଟ୍ କରିବା ପାଇଁ। ବାଇ ଦ we, ମୋର ଭୋପାଳ ଯିବାର ଫର୍ଷ୍ଟ ବ୍ଲଗ୍, ମାନେ ଟ୍ରେନ୍ ଜର୍ଣ୍ଣି ଆମର 2 ଦିନର ଅପଲୋଡ଼ ହେଇଯାଇଛି। ଆପଣମାନେ ଯାଇକି ଅଲରେଡ଼ି ଦେଖିପାରିବେ ସେଇଟା। ତାପରେ ଡିନର ଟାଇମ୍ ହେଲା। ଡିନର ଟାଇମ୍ରେ ଆମର ଠୁକୁ ମହାଶୟ ଆସିକି ହାଜିର ହେଇଯାଇଥିଲା ଘରେ। ତାକୁ ଆମେ ଯାଚିଲୁ, ସେ ମନା କଲା। ତାପରେ ମୋର ଫଟୋ ଫ୍ରେମ୍ ଦେଖିକି ସେ ଚିହ୍ନୁଥିଲା କି ସେଇଟା କିଏ, ବାକି 2 ଜଣ କିଏ କିଏ ସବୁ। ତା ସହିତ କଥା ହେଲୁ ଆଣ୍ଡ ଲିଟରାଲି ତା ସହ କଥା ହେଲେ ଟାଇମ୍ ସ୍ପେଣ୍ଡ ହେଇଯାଏ। ସରିଲା ଖାଇବା, ଚାଲୁ ସେବାକୁ।